Okay, welcome. ଆଜି ଆମେ ଟିକେ ଦେଖିବାକୁ ଯାଉଛେ ଅକ୍ସିଡେସନ ଅଫ ଆଲକୋହଲ୍ସ। କ'ଣ ପଢିବାକୁ ଯାଉଛେ? Oxidation of alcohols. Okay, ଏଇଟା ଭେରି ଇମ୍ପୋର୍ଟାଣ୍ଟ ରିଆକ୍ସନ, ଏଇ ଚାପ୍ଟରରେ ବି ଦରକାର, ନେକ୍ସଟ ଚାପ୍ଟରରେ ବି ଦରକାର ହେଲା, ସେଇଥିପାଇଁ ଟିକେ ମୁଁ ପଢେଇ ଦଉଛି। ଠିକ ଅଛି, ଦେଖ ଅକ୍ସିଡେସନ ଅଫ ଆଲକୋହଲ୍ସଟା କ'ଣ କରିବ। ଠିକ ଅଛି, ଦେଖ ବର୍ତ୍ତମାନ କହୁଛି ତମକୁ ଆଲକୋହଲର ଅକ୍ସିଡେସନ ଆମକୁ କରିବାର ଅଛି। ଓକେ, କେମିତି କରିବ ସେଟା ହେଲା କଥା। ହଁ, କେମିତି କରିବ ନା ଦେଖ, ଫାଷ୍ଟ କି ରିଏଜେଣ୍ଟ ଗୁଡାକୁ ଚିହ୍ନ। ଠିକ ଅଛି, ଟିକେ ଆଜି 40 ମିନିଟ ଖଣ୍ଡେ କ୍ଲାସ ହେଇଯିବ, କିନ୍ତୁ ରିଏଜେଣ୍ଟଟାକୁ ଚିହ୍ନ। ଠିକ ଅଛି, ବହୁତ ସାରା ରିଏଜେଣ୍ଟ ଅଛି। ସବୁଠୁ କମନ ରିଏଜେଣ୍ଟ ହେଲା ଏଇଟା ଏସିଡିଫାଏଡ ପୋଟାସିୟମ ଡାଇକ୍ରୋମେଟ, K2Cr2O7 H2SO4। ଠିକ ଅଛି, ହଁ, ବର୍ତ୍ତମାନ ଦେଖ ଏଇଟା ବାଦ ଆହୁରି ବି ବହୁତ ସାରା ରିଏଜେଣ୍ଟ ଅଛନ୍ତି। ଲାଇକ୍ ତମର କିଏ କିଏ ହେଇପାରିବେ ନା ଆଲକାଲାଇନ୍ KMnO4। ଠିକ ଅଛି, ଆଲକାଲାଇନ୍ KMnO4 ଏଇଟା ବି ଅକ୍ସିଡେସନ କରିବ। ଆହୁରି କିଏ କିଏ ହେଇପାରିବେ? ଡାଇଲ୍ୟୁଟ କନସେନ୍ଟ୍ରେଟେଡ ନାଇଟ୍ରିକ ଏସିଡ ବି ନେଇପାରିବ, ହେଲା କନସେନ୍ଟ୍ରେଟେଡ HNO3 ନେଇପାରିବ। ଠିକ ଅଛି, ବର୍ତ୍ତମାନ ଆଉ କାହାକୁ କାହାକୁ ନେଇପାରିବ ନା ଏତିକି ବାଦ ଆଉ କିଛି ରିଏଜେଣ୍ଟ ଅଛନ୍ତି ଯୋଉଗୁଡାକ ଏଇ ବିଷୟରେ କହି ସାରିଲା ପରେ ମୁଁ ତମକୁ କହିବି। ଠିକ ଅଛି, କିଛି ସ୍ପେସିଫିକ ରିଏଜେଣ୍ଟସ୍ କାହିଁକି ତାଙ୍କୁ କହିନି ତା ରିଜନଟା ବି କହିବି। ଠିକ ଅଛି, ସବୁଠୁ କମନ ଏଇଟା, ଏଇ ଦିଟା, ଏଇ ଦିଟାରୁ ମନେ ରଖିଥାଅ, ଏଇ ତିନିଟା ଭିତରୁ କୋଉଟା ବି ୟୁଜ୍ କରିପାରିବ। ତ ଆମେ ଏଇ ଫାର୍ଷ୍ଟଟାକୁ ୟୁଜ୍ କରିକି ଚାଲ କିଛି ରିଆକ୍ସନ କରିଦେବା, ହେଲା। ତ ମନେ ରଖିଥାଅ, ଏଥିରେ ଆମେ ଜାଣିଛେ ତିନି ତିନିଟା ଆଲକୋହଲ ତିନି ପ୍ରକାର ଅଛନ୍ତି, 1 degree, 2 degree, 3 degree. ତ ତିନି ଜଣଙ୍କ ପାଇଁ ଇଏ ଡିଫରେଣ୍ଟ ୱେରେ ତାଙ୍କୁ ଅକ୍ସିଡେସନ କରେ। ଠିକ ଅଛି, ତ ମୁଁ ଗୋଟି ଗୋଟି କି କାମ ଫିନିଶ କରୁଛି। ଫାର୍ଷ୍ଟ କାହା କଥା କହିବି? କେସ୍ 1 ରେ କହିବି କାହା ସହିତ ରିଆକ୍ସନ? 1 degree alcohol. Okay, କାହା ବିଷୟରେ କହିବି? 1 ଡିଗ୍ରୀ ଆଲକୋହଲ। ଠିକ ଅଛି, 1 ଡିଗ୍ରୀ ଆଲକୋହଲ କଥା ଯେତେବେଳେ ମୁଁ କହିବା ପାଇଁ ଆରମ୍ଭ କରୁଛି, ମୋ ମାଇଣ୍ଡକୁ ଆସିବ ସବୁବେଳେ ଏଇଟା 1 ଡିଗ୍ରୀ କାର୍ବନରେ ହିଁ OH ଟା ଲାଗିଥିବ। ଠିକ ଅଛି, ତ ଯାହା ଦେଖିବ ତମେ ରିଆକ୍ସନଟା ସେୟା ଲେଖିପାରିବ। ଠିକ ଅଛି, ତ ସେଇଟା ଲେଖିବା ପୂର୍ବରୁ, ମାନେ ଷ୍ଟେଟମେଣ୍ଟ ଲେଖିବା ପୂର୍ବରୁ ରିଆକ୍ସନଟା ଦେଖିଦିଅ, ସୋ that ତମେ ନିଜେ ବି ଲେଖିଦେଇପାରିବ। K2Cr2O7 H2SO4, ଏଇଟା ଅକ୍ସିଡେସନ ରିଆକ୍ସନ ହିଟ୍ ଦେଇକି। ଓକେ, ବର୍ତ୍ତମାନ ଦେଖ ୟା କାମ କ'ଣ, ଏଠୁ ଗୋଟେ ଅକ୍ସିଜେନ ଆସୁଛି। ହଁ, ଅକ୍ସିଜେନଟା କ'ଣ କରିବ? ଏଠୁ H, ଏଠୁ H O, water ହେଇକି ପଳେଇଲା, ହେଲା H H O water ହେଇକି ବାହାରିଗଲା। ତ କ'ଣ ହେଇଗଲା? R C H, ଏଟା ସିଙ୍ଗଲ ବଣ୍ଡ ଥିଲା, ଏଟା ଏବେ କ'ଣ ହେଇଯିବ? ଡବଲ ବଣ୍ଡ ଓ, ହେଲା। ତ ନେଇଥିଲି କୋଉ ଡିଗ୍ରୀ ଆଲକୋହଲ? 1 ଡିଗ୍ରୀ ଆଲକୋହଲ। ପାଇଲି କ'ଣ? ଆଲଡିହାଇଡ। ଦେଖୁନ CHO ଟା କ'ଣ ହେଇଯାଇଛି? ଆଲଡିହାଇଡ ହେଇଛି ନା ନାହିଁ? ଇମ୍ପୋର୍ଟାଣ୍ଟ ରିଆକ୍ସନ ଡିଷ୍ଟିଂସନ ରେ ନେକ୍ସଟ କ୍ଲାସ ରେ ପଚାରିବି, ତ ସେତିକି ବେଳେ କହିବାକୁ ପଡିବ। ଠିକ ଅଛି, ତ ଏଇଟାକୁ ବର୍ତ୍ତମାନ କ'ଣ କରିଥିବ ନା ଫର୍ଦର ଏଟା ଅକ୍ସିଡେସନ ହେଇଯିବ। କ'ଣ ପାଇଁ? ଏଠି ମାନେ CH ଟା ଅଛି, CH ଟା ଭେରି ରିଆକ୍ଟିଭ ଗ୍ରୁପଟା, ହଁ, ତେଣୁକରି ସେ କ'ଣ ହେଇଯିବ? ଫର୍ଦର ଅକ୍ସିଡେସନ କାହା ଦ୍ୱାରା? ସେଇ K2Cr2O7 ଆଉ H2SO4 ଦ୍ୱାରା, ହେଲା। ଠିକ ଅଛି, ତ ବର୍ତ୍ତମାନ ଏଟା କ'ଣ ହେଇଯିବ ନା ଦେଖ ରିଆକ୍ଟିଭ ପୋଜିସନଟା କିଏ ଏଇଠି? CH। ତ ଗୋଟେ ଅକ୍ସିଜେନ ଆସିବ, ସେ ଆଉ ତ ୱାଟର ଯାଇପାରିବନି, H sufficient ନାହିଁ, ତ ଇଏ ଆସିକି ଏଇ ମଝିରେ ବସିଯିବ, ହେଲା। ମଝିରେ ବସିଗଲେ କ'ଣ ହେଇଗଲା ଦେଖ, RC double bond O ରଖିଲ, ଏ ମଝିରେ କିଏ ବସିଗଲା? O, ତା ସହିତ କିଏ ଲାଗିବ? H। ଦେଖିଲ କାର୍ବୋକ୍ସିଲିକ ଏସିଡ ହେଇନି? କ'ଣ ହେଇଛି? କାର୍ବୋକ୍ସିଲିକ ଏସିଡ ହେଲା। ଯଦି କାର୍ବୋକ୍ସିଲିକ ଏସିଡ ହେଇଗଲା ମୋର, ବର୍ତ୍ତମାନ ମୁଁ କ'ଣ କରୁଛି ନା ୟାର ଗୋଟେ ଏକ୍ସାମ୍ପଲ କରିଦବା, ତ 1 ଡିଗ୍ରୀର କାମ ସରିଯିବ। ହଁ, ଦେଖିଲ ଏଠି କ'ଣ ହେଇଯିବ? CH3 CH2OH। ନା ତମେ କହିବ, ସାର୍ ଫାଷ୍ଟରେ H କାହିଁକି ନେଲେନି? H ନେଲେ କ'ଣ ହେଇଯିବ? ମିଥାନଲ କରିଦିଅ, ମିଥାନଲ। ଓକେ, କ'ଣ ହେଇଯିବ? ମୁଁ ଖାଲି ଥରେ ରିଏଜେଣ୍ଟଟା ଲେଖିଦଉଛି। କ'ଣ ଲେଖିଲି? K2Cr2O7 H2SO4। ତମେ ସେକେଣ୍ଡ ଟାଇମଟା ଲେଖିବ। ଫାର୍ଷ୍ଟ ଷ୍ଟେପ୍ରେ କ'ଣ ହେଇଯିବ? HCHO। ଏଟା କ'ଣ ହେଇଗଲା ନା ଫର୍ମାଲଡିହାଇଡ୍, ଫର୍ମାଲଡିହାଇଡ୍। ଓକେ, ତ ବର୍ତ୍ତମାନ ଏଇଟା କ'ଣ ହେଇଯିବ? CH3 K2Cr2O7 H2SO4। ଏଟା କ'ଣ ହେଇଯାଉଛି ଦେଖ, HCOOH ହେଲା। ୟା ନାଁ କ'ଣ ହେଇଯିବ? Formic acid. କ'ଣ ହେଇଗଲା? Formic acid. ଠିକ ଅଛି। ବର୍ତ୍ତମାନ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ କରିଦିଅ, CH3 CH2OH। ଏପଟେ ହାତୀ, ଘୋଡ଼ା, ପାହାଡ଼, ପର୍ବତ, ଆର ଜାଗାରେ ଯାହା ପକଉଛ, ମୂଷା, ବିଲେଇ, ମାଙ୍କଡ଼ ଯାହା ପକେଇବ ସେଇଆ ରହିଯିବ। ଆଉ କ'ଣ? Cr2O7 H2SO4। ଠିକ ଅଛି। ପ୍ରଡକ୍ଟ କ'ଣ ହବ ତମ କାମ। ମୁଁ ଫାଷ୍ଟଟା ଖାଲି କହିଦଉଛି, CH3 C double bond OH କମେ CH3 ରହିଲା ଏଇ ଜାଗାଟା, CH2OH ଟା କ'ଣ ହେଇଯାଉଛି? CH। ଏଠି ବି ଦେଖ, ଏଇଟାକୁ ଏମିତି ଲେଖିପାରିଥାନ୍ତେ HCH2OH, CH2OH ଟା କ'ଣ ହେଇଯାଇଛି? CHO ହେଲା। ତ ଏମିତି କରିପାରିବ। ଆଉ ଗୋଟେ ଦେଇଛି, ଏଇଟା ବି କରିପାରିବ, CH2OH। ୟା ନାଁ କ'ଣ? ବେଞ୍ଜାଇଲ ଆଲକୋହଲ ହେଲା, ବେଞ୍ଜାଇଲ ଆଲକୋହଲ। ଯିଏ ଏଟା ରିଆକ୍ସନ ପାରିବ ମତେ କରିକି ସେଣ୍ଡ କରିପାରିବ ପର୍ସନାଲି, ନହେଲେ ଆନ୍ସର କରିକି ନିଜେ ବି ଟେଲିଗ୍ରାମରେ ପୋଷ୍ଟ କରିଦବ। ଓକେ, କରିଦବ। ଏଠି କ'ଣ ହେଇଗଲା? ତମ ପ୍ରଡକ୍ଟ ଦିଟା ଲେଖିକି ମତେ ଦେଖେଇବ। ଠିକ ଅଛି, ଜାଣି ହେଲା? ହଁ, ଆଚ୍ଛା, ଏଟା 1 ଡିଗ୍ରୀ ଆଲକୋହଲ କାମ ସରିଗଲା। ଠିକ ଅଛି, ଚାଲ ଯିବା। ଟିକେ ଖାଲି ଗୋଟେ ଜିନିଷ ମାର୍କ କର। ଏଠି କେତେଟା କାର୍ବନ ଥିଲା? ଗୋଟେ କାର୍ବନ। କାହିଁକି କାର୍ବନଟା କାଉଣ୍ଟ କରୁଛି ନେକ୍ସଟ କ୍ଲାସରେ ଜାଣିପାରିବ। ଏଠି କ'ଣ ଅଛି? ୱାନ୍ କାର୍ବନ। ଏଠି କେତେଟା କାର୍ବନ ଅଛି? ୱାନ୍। ଏଇଠି ବି ଦେଖିଲ କେତେଟା କାର୍ବନ ଅଛି? ଇଥାନଲ ନେଇଥିଲି, ଆଁ ଇଥାନଲ। ଏଟା କେତେଟା କାର୍ବନ ଅଛି? ହେଇଛି କ'ଣ? ଆସେଟାଲଡିହାଇଡ। ତାପରେ କ'ଣ ହେଇଥିବ? ଆସିଟିକ ଏସିଡ। ଏଥିରେ କେତେଟା କାର୍ବନ ଅଛି? ଦୁଇଟା। ଆସିଟିକ ଏସିଡରେ କେତେଟା ଆସିବ କରିକି ଦେଖିବ ନା କରିପାରିବନି? ନାଁଟା ମୁଁ ଖାଲି କହିଦେଲି କ'ଣ? ଆସେଟିକ ଏସିଡ ହବ। ଠିକ ଅଛି। ଏଇଥିରେ କ'ଣ କରିବ ନା ବେଞ୍ଜିନ୍ ରିଙ୍ଗ ରଖିବ। ୟା ନାଁ ହେଲା ବେଞ୍ଜାଇଲ ଆଲକୋହଲ। ତାହେଲେ କ'ଣ ହେଇଥିବ ଏଠି? ବେଞ୍ଜାଲଡିହାଇଡ। ତାପରଟା କ'ଣ ହେଇଥିବ? ବେଞ୍ଜୋଇକ ଏସିଡ ହେଲା। କରିକି ଦେଖେଇବ। ଠିକ ଅଛି, ଚାଲ ଯାଉଛି କେସ୍ 2। କୋଉଠିକି ଯାଉଛି? କେସ୍ 2। ମର୍ଡର ଫର୍ଡର ନୁହଁ, ମୁଁ ଯାଇକି ମାନେ କେସ୍ ଦେଇଦେବନି, ମାଷ୍ଟର ନାଁରେ ସେକେଣ୍ଡ କେସ୍ ଦେଇଦେବନି ଯାଇକି। ଓକେ, ଠିକ ଅଛି। ଦେଖ, ବର୍ତ୍ତମାନ ତମର ଏଇ ଜିନିଷଟା ଯୋଉ ରହିଲା, ଗୋଟେ ଜିନିଷ ଆମେ କରିପାରିବା। ସେକେଣ୍ଡାରୀଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, କେୟାରଫୁଲି ଟିକେ ଶୁଣୁଥିବ, ନହେଲେ ବୁଝିପାରିବନି। ତ କେସ୍ 2। ଓକେ, କେସ୍ 2 ରେ କ'ଣ କଲି ନା ସେକେଣ୍ଡାରୀ 2 ଡିଗ୍ରୀ ଆଲକୋହଲ। ଠିକ ଅଛି, 2 ଡିଗ୍ରୀ ଆଲକୋହଲର ଗୋଟେ ଏକ୍ଜାମ୍ପଲ ନେଇଯାଅ। ଏଇଟା ନେଇଗଲ CH3 C double bond O, A sorry, CHOH alcohol ନଉଛି ହେଲା। ଏପଟେ କିଏ ଲାଗିଛି? CH3। ଏଇଟା ଅକ୍ସିଡେସନ କରିବ, ହିଟ୍ ଦବ କାହା ଦ୍ୱାରା? ସେଇ ରିଏଜେଣ୍ଟ K2Cr2O7 H2SO4 ଦେଇଦେଲ ହେଲା। ହଁ, ବର୍ତ୍ତମାନ କ'ଣ ହେଇଯିବ ନା ଦେଖ, ଫାର୍ଷ୍ଟ ଷ୍ଟେପରେ ଏଟାକୁ ଆର୍ ନେଇଯିବ କି? ଜେନେରାଲାଇଜଡ ରିଆକ୍ସନଟା ନେଇଯାଅ, କ'ଣ ହେଇଯାଉଛି? ଏପଟେ କ'ଣ ନେଇଯିବା? ଆର୍ ଡ୍ୟାସ୍ ହେଲା। ଓକେ, ଦେଖ, ଏକ୍ଜାମ୍ପଲ କଲାବେଳେ ଆର୍ ଡ୍ୟାସ୍ ରେ କେମିତି ହଇରାଣ ପଡ଼ିବା ଦେଖିବ। ଏଇଟା କ'ଣ ହେଇଯିବ? R C double bond O, ଏପଟେ କ'ଣ ହେଇଯିବ? ଆର୍ ଡ୍ୟାସ୍। ଏଟା ନେଇଥିଲି କୋଉ ଡିଗ୍ରୀ? 2 degree alcohol. ଏଟା ପାଇଲି କ'ଣ? କିଟୋନ। ଠିକ ଅଛି, କିଟୋନଟା ସହଜରେ ଅକ୍ସିଡେସନ ହୁଏନି।
ସେ ଫର୍ଦର ଭିଗରସ୍ କଣ୍ଡିସନ ମାନେ ଆହୁରି ଷ୍ଟ୍ରଙ୍ଗ ଏଇ ରିଏଜେଣ୍ଟଟା ଅଧିକ ଦେଇକି ପୁଣି ହିଟ୍ କରିବାକୁ ପଡ଼ିବ। ହେଲା, ଷ୍ଟ୍ରଙ୍ଗ ହିଟ୍ ଦେଲ, ସେମ୍ ରିଏଜେଣ୍ଟ ଲେଖିଦବ। କ'ଣ ହେଇଗଲା? RCOOH plus R dash ନ କରିକି R double dash COH ଲେଖିଛି। କାହିଁକି ଲେଖିଛି କହିବି। ହେଲା, ଦେଖ ଦେଖ, ଠିକରେ ବର୍ତ୍ତମାନ ଦେଖୁଥାଅ। ହଁ, ଏକ୍ଜାମ୍ପଲ କଲେ ଜାଣିପାରିବ। ଏଇଠି ନେଇଗଲି ଆଇସୋପ୍ରୋପାଇଲ ଆଲକୋହଲ CH3CHOH। ଏଠି କ'ଣ ହେଇଗଲା? CH3 ହେଲା। ଏଠି କ'ଣ ହେଲା? ଅକ୍ସିଡେସନ। କ'ଣ ନେଲି? K2Cr2O7 plus H2SO4 ହେଲା। ବର୍ତ୍ତମାନ ଦେଖ କ'ଣ ହେଇଯିବ। ଏଠୁ HHO ପଳେଇଲା, ତ କ'ଣ ରହିଲା? CH3। ଏଠି କ'ଣ ହେଇଯିବ? C double bond O ହେଲା, C double bond O। ଏପଟେ କ'ଣ ରହିଲା? CH3। ଏଇ ପର୍ଯ୍ୟନ୍ତ ନାଁ ଲେଖିଦିଅ। ଏଇଟା ଥିଲା ଆଇସୋପ୍ରୋପାଇଲ ଆଲକୋହଲ। ଓକେ, ଠିକ ଅଛି। ବର୍ତ୍ତମାନ ଏଇଠିକି ଆସ। ଏଇଟା କ'ଣ ହେଇଗଲା? ଏସିଟୋନ ବା ପ୍ରୋପାନଲ। ଠିକ ଅଛି। ଆସିଟୋନ ଟା ଫର୍ଦର ଅକ୍ସିଡେସନ ହେଇଯିବ। ହଁ, ଏଇଠି ଅକ୍ସିଡେସନଟା କେମିତି କରିବ? ଠିକ ଅଛି। ଫାଷ୍ଟ କି ଦେଖ, ଏଇ ଜାଗାଟାକୁ ଟିକେ ଲୁଚେଇ ଦିଅ। ଲୁଚେଇ ଦେଲେ ଏପଟ ସାଇଡରେ କ'ଣ ଦେଖାଯାଉଛି? CH3। ଏପଟ ସାଇଡରେ କ'ଣ ଦେଖାଯାଉଛି? CH3। ସମାନ ଅଛି ନା ଅଲଗା ଅଛି? ସମାନ ଅଛି। ସମାନ ଥିଲେ ତମେ କୌଣସି ପଟୁ ବି ଭାଙ୍ଗି ପାରିବ। ଠିକ ଅଛି, କୌଣସି ପଟୁ ଭାଙ୍ଗି ପାରିବ। ଭାଙ୍ଗିବାଟା ଏଇ ତଳେ ଦେଖେଇ ଦଉଛି। କ'ଣ ପାଇଁ? ଏଇଟା ରିଆକ୍ସନଟା ଯାଉଛି ନା, ଖରାପ ଦେଖାଯିବ। ତ ଏଠି ରଖିଦେଲି ଏଇଟା। ହଁ, ଏଇ ଜାଗାରୁ ଭାଙ୍ଗିଦେଲି। ଏପଟୁ ବି ଭାଙ୍ଗି ପାରିଥାନ୍ତ, ଯୋଉ ପଟୁ ଭାଙ୍ଗି ପାରିବ। C double bond ଓ ର ଲେଫ୍ଟ କିମ୍ବା ରାଇଟ୍ କୌଣସି ପଟୁ ଭାଙ୍ଗି ପାରିବ, you are allowed, ଯଦି ସମାନ ଥିବ। ଠିକ ଅଛି। ବର୍ତ୍ତମାନ କ'ଣ କରୁଛି ନା ଦେଖ, ଏଇପଟେ କେତେଟା କାର୍ବନ ଅଛି? ଦିଟା। ଦିଟା କାର୍ବନ ବାଲା ଏସିଡଟାକୁ ଆଗ ଲେଖିଦବ। ଦିଟା କାର୍ବନ ବାଲା ଏସିଡ କିଏ? CH3COH ହବ। ଏଇ ପଟଟାରେ କିଏ ଅଛି ନା R ଡ୍ୟାସଟା। R dash ଜାଗାରେ କିଏ ଅଛି? CH3। R ଜାଗାରେ କିଏ ଥିଲା? CH3। R ଜାଗାରେ ଦେଖ CH3 ଅଛି, COH ଅଛି। ଏଇଟା ମ୍ୟାଚ୍ କରିଗଲା। ଏଇ ପଟକୁ ଚାଲ। R dash ଜାଗାରେ କିଏ ଅଛି? CH3। ଏଠି କିଏ ରହିଲା? ତାମାନେ CH3। CH3 ଟା ଯିବ। କେତେଟା କାର୍ବନ ଅଛି? ଗୋଟେ। ଗୋଟେ କାର୍ବନ ବାଲା ଏସିଡ ଲେଖିବି। ଗୋଟେ କାର୍ବନ ବାଲା ଏସିଡ ମାନେ ଏସିଡ ଗ୍ରୁପରେ ନିଜେ ଗୋଟେ କାର୍ବନ ଅଛି। ତେଣୁକରି ଏଇଠି ଆଉ ମୁଁ CH3 ଲେଖିପାରୁଛି କି? H ଲେଖୁଛି। ତାମାନେ R ଡ୍ୟାସଟା ମୋର ଥିଲା CH3, କିନ୍ତୁ R double ଡ୍ୟାସଟା କ'ଣ CH3 ଅଛି? H ହେଇଯାଇଛି। ତେଣୁକରି ମୁଁ ଏଠି R dash ନ ଲେଖିକି ଚେଞ୍ଜ କରିକି କ'ଣ ଲେଖିଥିଲି? R double dash. ବୁଝିପାରିଲ କାହିଁକି ଲେଖିଥିଲି? କ'ଣ ପାଇଁ ନା ଏଇ କାର୍ବନଟା ଏଠି ରହିଗଲା। ଆଚ୍ଛା, ବର୍ତ୍ତମାନ ଦେଖିଲ ଦିଟା ଏସିଡ ହେଇଛି ନା ନାହିଁ? କେମିତି ହେଲା ଜାଣିଲ? ତମେ ଏଇଟା କଥା ଭୁଲିଯାଅ, ଏଇଟା କିଛି ଦରକାର ନାହିଁ। ତମେ ଏଇଟା ଶିଖ। କ'ଣ ନା ଏପଟେ ଦିଟା କାର୍ବନ ଥିଲା, ଦିଟା କାର୍ବନ ଏସିଡ ଲେଖିଦେଲ। ଏପଟେ ଗୋଟେ କାର୍ବନ ଥିଲା, ଗୋଟେ କାର୍ବନ ଏସିଡ ଲେଖିଦେଲ। ହଁ, ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ କଲେ ଆଉ ଟିକେ ଜାଣିପାରିବେ। ତମେ କହିଲ ଏପଟେ ବୋଥ ସାଇଡରେ ସମାନ ଅଛି। ସମାନ ବାଲାର ଗୋଟେ ଏକ୍ଜାମ୍ପଲ ଦେଇଦିଏ, ତାପରେ ବିନା ସମାନ ବାଲାକୁ ଯିବା। ହେଲା, ତ କ'ଣ ହେଇଯାଉଛି? ଏଇଟାକୁ ଦେଖ। ବର୍ତ୍ତମାନ ଏଇଟା ଅଛି ଏମିତି ଦେଖ। ଏଇଟା CH2 ନେଇଯାଅ। CH2, ଏଇଠି କ'ଣ ଅଛି? C double bond O CH2 CH3। ୟା ନାଁ କ'ଣ ହେଇଯିବ? 1 2 3 4 5। ଏହେ ଆଲକୋହଲ ପା, ପେଣ୍ଟାନ 3 OL ହବ। ଏଇଟାକୁ ଅକ୍ସିଡେସନ କରିବ, ସେଇ K2Cr2O7 ଦେଇଦବ। ମୁଁ ଆଉ ଲେଖୁନି, ଠିକ ଅଛି। ବର୍ତ୍ତମାନ କ'ଣ ହେଇଯିବ ତମର ରିଆକ୍ସନଟା ଦେଖ, କ'ଣ ହେଇଗଲା? CH3 ହେଲା। ଏପଟେ କିଏ ଅଛି? CH2। ଏଇ ଜାଗାରେ କ'ଣ ହେଇଯିବ? C double bond O। ଏପଟେ କ'ଣ ଅଛି? CH2। ଏପଟେ କ'ଣ ଅଛି? CH3। Clear? ଏଇଟାକୁ ଅକ୍ସିଡେସନ ଯେତେବେଳେ କରିବ, ଠିକ ଅଛି, ଦେଖ ଏଇଟାକୁ ଲୁଚେଇ ଦେଲେ ବୋଥ ସାଇଡରେ ଇଥାଇଲ ଇଥାଇଲ ସେମ୍ ଗ୍ରୁପ ହେଲା। ତେଣୁକରି ଯୋଉ ପଟୁ ଭାଙ୍ଗି ପାରିବ, ଏଇ ପଟୁ ସପୋଜ ଭାଙ୍ଗିଦେଲା। ଏପଟେ କେତେଟା କାର୍ବନ? ତିନିଟା। ତ କେତେଟା କିଆ କାର୍ବନ ବାଲା ଏସିଡ ଲେଖିବ? ତିନିଟିକିଆ। CH3 CH2 COOH, ତିନିଟା କାର୍ବନ ବାଲା ଏସିଡ। ଏପଟେ କେତେଟା କାର୍ବନ ଅଛି? ଦିଟା। ଦିଟା କାର୍ବନ ବାଲା ଏସିଡ କିଏ ନା CH3 COOH ହେଲା। ଏଇଟା ଏଇଠି ଥିଲା ଆସିଟିକ ଏସିଡ ହବ।
ଏଇଟା କ'ଣ ଥିଲା? ଫର୍ମିକ ଏସିଡ। ଏଇଟା କ'ଣ ହେଇଯାଇଛି? ପ୍ରୋପାନୋଇକ ଏସିଡ ଅର ପ୍ରୋପିଓନିକ ଏସିଡଟା ତା କମନ ନେମ୍ ହେଲା ପ୍ରୋପିଓନିକ ଏସିଡ। ଏଇଟା କ'ଣ ହେଇଯାଉଛି? ଆସିଟିକ ଏସିଡ ହବ। ସିମେଟ୍ରିକାଲ ଥିଲେ ତ ତମେ ସହଜରେ ଜାଣିଗଲ, ଠିକ ଅଛି। ଆଁ ଯଦି ଅନସିମେଟ୍ରିକାଲ ଥାଏ କ'ଣ କରିବ, ସେଇଟାକୁ ଟିକେ ଚାଲ ଦେଖିବା। ହେଲା, କେସ୍ ଟୁଟା ଏପର୍ଯ୍ୟନ୍ତ ଚାଲିଛି, ଆହୁରି କେସ୍ ଥ୍ରୀ କୁ ଯିବି। ଅନସିମେଟ୍ରିକାଲ ଥିଲେ କ'ଣ ହବ? ଠିକ ଅଛି, ଦେଖ ଅନସିମେଟ୍ରିକାଲ ପାଇଁ ଏଇଟା ନେଇଯାଅ, CH3 C double CH single bond OH, ଏପଟେ ରଖିଦିଅ CH2 CH3। ଠିକ ଅଛି। ହଁ, ଏଇଥିରେ ଅକ୍ସିଡେସନ କରିବି। ଠିକ ଅଛି, ସେଇ K2Cr2O7 H2SO4 ଦେଇଦିଅ। ଠିକ ଅଛି, କ୍ଲିୟର। ବର୍ତ୍ତମାନ ଦେଖ, ଏଇଟା ଅକ୍ସିଡେସନ କରିବାର ଅସୁବିଧା ନାହିଁ। ଫାର୍ଷ୍ଟ ଷ୍ଟେପଟା ୟା ନା କ'ଣ? ବ୍ୟୁଟାନ ଟୁ ଓଏଲ ଥିଲା। ହଁ, ବ୍ୟୁଟାନ ଟୁ ଓଏଲଟା ଯେତେବେଳେ ଅକ୍ସିଡେସନ ହଉଛି କ'ଣ ହେଇଯିବ? CH3 C double bond O, ଏଠି କ'ଣ ହେଇଗଲା? CH2 CH3। ଠିକ ଅଛି, ଯଦି ଏଇଟା ହେଇଗଲା, ୟା ପର ଷ୍ଟେପଟା ହେଲା କ୍ରୁସିଆଲ। ହେଲା, ଯେତେବେଳେ ଫର୍ଦର ଅକ୍ସିଡେସନ କରୁଛ କୋଉ ପଟୁ ଭାଙ୍ଗିବ, କୋଉ ପଟୁ ଭାଙ୍ଗିବ? ହେଲା, ତମକୁ ସିମ୍ପଲ ବାଟ କହିଦଉଛି। ଯଦି ରୁଲ ଫୁଲ କିଛି ଗୋଟେ ରୁଲ ଅଛି କହିବି, ଯଦି ରୁଲ ଫୁଲ କିଛି ମନେ ନାହିଁ ତାହେଲେ କେମିତି କରିବ? ଠିକ ଅଛି, ୟାକୁ ଥରେ ରଫରେ ଏମିତି ଲେଖିଦବ, ସି ଏମିତି ମନେ ମନେ ଚିନ୍ତା କରି ବି ପାର, ଯାହାର ମାଇଣ୍ଡ ଭଲରେ କାମ କରୁଥିବ ସେ ଚିନ୍ତା କରିଦବ, ଏମିତି ଲେଖିଦବ। ଥରେ ଏପଟୁ ଭାଙ୍ଗିଦିଅ। ହେଲା, ବର୍ତ୍ତମାନ କ'ଣ ପ୍ରଡକ୍ଟ ହେଲା ଲେଖିଦିଅ। କ'ଣ ଏପଟେ କେତେଟା କାର୍ବନ ଅଛି? ଦୁଇଟା। ତ ଦୁଇଟା କାର୍ବନର ଏସିଡଟା ଲେଖିଦିଅ, CH3COOH ହବ। ପ୍ଲସ୍ ଏପଟେ କେତେଟା କାର୍ବନ ଅଛି? ଦୁଇଟା। ଦୁଇଟା କାର୍ବନର ଏସିଡ ଲେଖିଦିଅ। କ'ଣ ଲେଖିବି? CH3COH। ଏଇଟା କେତେ ଥର ହେଇଗଲା? ଦୁଇଥର। ତ ଦୁଇଥର ନ ଲେଖିକି କ'ଣ କରିଦେବି? ଏଠି ଟୁ ମଲ୍ଟିପ୍ଲାଏ କରିଦବ। ହେଇଗଲା ନା ଅସୁବିଧା ଅଛି? ନା ଅସୁବିଧା ଅଛି? କ୍ଲିୟର? ଆଁ ଯଦି ଏଇଟା ଜାଣିପାରିଲ, ସେକେଣ୍ଡ ଟାଇମରେ କ'ଣ କରିବ? ଆଉ କିଛି ପ୍ରଡକ୍ଟ ଲେଖିବ। ପୁଣି ଥରେ ଷ୍ଟାର୍ଟିଂରୁ ଏଇ ମଲିକୁଲଟା ନେଲ। ଏଇ ମଲିକୁଲଟା ଏବେ କୋଉ ପଟୁ ଭାଙ୍ଗିବ? ଏପଟୁ। ତ କ'ଣ ପ୍ରଡକ୍ଟ ହବ? ଏପଟେ କେତେଟା କାର୍ବନ ଅଛି? ଗୋଟେ। ଗୋଟେ କାର୍ବନ ବାଲା ଏସିଡ ଲେଖିଦବ, ପ୍ଲସ୍ କରିକି କ'ଣ ଲେଖିବ? HCOH। Plus ଏପଟେ କେତେଟା କାର୍ବନ ଅଛି? ତିନିଟା। ତ ତିନିଟା କାର୍ବନ ବାଲା ଏସିଡ ଲେଖିବ, CH3 CH2 COH। ହେଇଗଲା। ହଁ, ବର୍ତ୍ତମାନ ଦେଖ, ଏଇ ଯୋଉ ଜିନିଷଟା ହେଇଗଲା, ବର୍ତ୍ତମାନ ତମେ ଟିକେ କେୟାରଫୁଲି ମାର୍କ କର ଯେ ଏଇ ଭିତରୁ ଅଧିକ କୋଉଟା ହେଇଛି। ୟା ନା ଆସିଟିକ ଏସିଡ ହେଲା, ଆସିଟିକ ଏସିଡ। ଏଇଟା କ'ଣ ହେଇଛି? ଫର୍ମିକ ଏସିଡ। ଏଇଟା କ'ଣ ହେଇଛି ନା ପ୍ରୋପିଓନିକ ଏସିଡ ବା ପ୍ରୋପାନୋଇକ ଏସିଡ ହବ। ବର୍ତ୍ତମାନ ଏଇ ତିନିଟା ଏସିଡ ଭିତରୁ କୋଉଟା ମେଜର, କୋଉଟା ମାଇନର, ମାନେ କୋଉଟା ବେଶୀ ହେଇଛି? ନା ଏଇଟା 2 ମୋଲ ହେଇଛି, ତେଣୁକରି ଏଇଟା ମେଜର ହେଲା। ତ ଏଇ ଯୋଉ ମେଜର ମାଇନର ଚକ୍କରରେ ନ ପଡ଼ିବା ପାଇଁ ଗୋଟେ ରୁଲ ବାହାରିଥିଲା। ମୁଁ ତମକୁ ଟୋଟାଲ ରିଆକ୍ସନଟା କହିଦେଲି କ'ଣ ହୁଏ, ମେଜରଟା କେମିତି ଚିହ୍ନିବ, ତାର ଗୋଟେ ରୁଲ ଅଛି। ହେଲା, ତାକୁ କହନ୍ତି ପପ୍ସ ରୁଲ। କ'ଣ କହିଲି? ପପ୍ସ ରୁଲ ହବ। ସ୍ପେଲିଂ କ'ଣ? POPFFS, Popp's rule। ହେଲା, ସିମ୍ପଲ ରୁଲଟା। ହଁ, the unsymmetrical ketone undergoes oxidation in such a way that the C double bond O, ଦେଖ carefully ଶୁଣୁଥା, the C double bond O goes to the side having less carbon chain or atom। ହେଲା, ଦେଖ ଏଟା ଟିକେ ବୁଝେଇ ଦଉଛି। ଦେଖିଲ, ସେ କହିବ to give major product, ହବ ମେଜର ପ୍ରଡକ୍ଟ ହେଲା। ମେଜର ପ୍ରଡକ୍ଟ କୋଉ ସାଇଡରୁ ହଉଛି ସେଟା କହିଲା କେମିତି? ଦେଖ, ଏଇଟା ସି ଡବଲ ବଣ୍ଡ ଓ ଅଛି, ହେଲା। ସେ କହୁଛି ମେଜର ପ୍ରଡକ୍ଟଟା ସେତେବେଳେ ହବ, ଏଇ ସି ଡବଲ ବଣ୍ଡ ଓଟା ଯୋଉ ପଟେ କମ କାର୍ବନ ଥିବ ସେପଟକୁ ଯିବ। ଦେଖ, କମ କାର୍ବନ କୋଉ ପଟେ? ଏପଟେ ଗୋଟେ, ଏପଟେ ଦିଟା, କୋଉ ପଟେ କମ? ଏଇ ଗୋଟେ ପଟେ ହେଲା। ତ ଏଇ ସି ଡବଲ ବଣ୍ଡ ଓଟା କାହା ପଟକୁ ଯିବ? ୟା ପଟକୁ। ତାହେଲେ ୟା ପଟକୁ ଯଦି ଯିବ, ଭାଙ୍ଗିବ କୋଉଠୁ? ଏଇଠୁ ହେଲା। ଦେଖିଲ, ଭାଙ୍ଗିଲେ ଏପଟେ କେତେଟା କାର୍ବନ ଅଛି? ଦୁଇଟା। ଦୁଇଟା ବାଲା ଏସିଡଟା କିଏ? ଆସିଟିକ ଏସିଡ। ଏପଟଟା କିଏ? ଦୁଇଟା। ଦୁଇଟା ବାଲା ଏସିଡଟା କିଏ? ଆସିଟିକ ଏସିଡ। ତେଣୁକରି ଏଇଟା 2 ମୋଲ ବାହାରିଛି, ଆଉ କ'ଣ ହେଇଯାଇଛି? ମେଜର ପ୍ରଡକ୍ଟ। ଜାଣି ହେଲା ନା ନାଇଁ କେମିତି ମେଜର ବାହାର କରନ୍ତି? ହେଲା, ଜାଣିପାରିଲ? ଠିକ ଅଛି। ଏତିକି ଥିଲା ତମର ସେକେଣ୍ଡାରୀ ଆଲକୋହଲ ବିଷୟରେ ପାଠ। ଏବେ ଇନଷ୍ଟାଣ୍ଟଲି ଚାଲ ଯିବା ଟର୍ସିଆରୀ। 3 ଡିଗ୍ରୀଟା ସାରିଦେବା, ସୋ that ଆମର ଜେନେରାଲାଇଜଡ ଅକ୍ସିଡେସନ ସରିଯିବ। ତାପରେ ଆସିବା ସ୍ପେସିଫିକ ଅକ୍ସିଡେସନକୁ। ହଁ, ଓକେ। ଏଇ ଜେନେରାଲାଇଜଡ ପର୍ଯ୍ୟନ୍ତ ଜାଣିଲା ପରେ ହେଲା, ସ୍ପେସିଫିକ ଗୁଡାକ ନେକ୍ସଟ ଚାପ୍ଟରରେ ହେଲେ ବି ଚଳିବ। ଠିକ ଅଛି। ଦେଖ, ଏବେ କୋଉଠି ଗଲି? କେସ୍ 3। କେସ୍ 3ରେ କ'ଣ ହେଇଯାଉଛି ନା, ତମେ ଗୋଟେ ଟର୍ସିଆରୀ ଆଲକୋହଲ ନେଇଯାଅ, 3 ଡିଗ୍ରୀ ଆଲକୋହଲ। ଏଇଥିରେ ଡାଇରେକ୍ଟଲି ଏକ୍ଜାମ୍ପଲ ନେଇଯିବ। ଆଁ ଆଉ ବିଶେଷ ଇଏ କରିବନି, କ'ଣ ପାଇଁ ନା ଜେନେରାଲାଇଜଟା କରିବା କଷ୍ଟ ହେଇଯିବ। ଏଇଟା ହେଇଗଲା ତମର କ'ଣ? ଗୋଟେ 3 ଡିଗ୍ରୀ ଆଲକୋହଲ। ଠିକ ଅଛି। ୟା ନା କ'ଣ? Tertiary butyl alcohol. Okay, tertiary butyl ଆଲକୋହଲଟାକୁ oxidation କରିବ K2Cr2O7 H2SO4 ଦେଇକି, ଷ୍ଟ୍ରଙ୍ଗ ରିଏଜେଣ୍ଟ ଦେଇକି, ହିଟ୍ କରିକି। ହଁ, ଫାର୍ଷ୍ଟ ଷ୍ଟେପରେ ଦେଖ, ଦେଖିଲ ଏଇଠି H ଅଛି କି ନାହିଁ? ତ ଏଇଠୁ HOH ଆମର ପଳଉଥିଲା, ତ ଏଠି ଡବଲ ବଣ୍ଡ O ଆସୁଥିଲା, କିନ୍ତୁ ଏଠି କ'ଣ ହେଇପାରିବ? ଏଠି H ହିଁ ନାହିଁ। ଯୋଉଠି OH ଟା ଲାଗିଛି ସେଠି H ନାହିଁ। ତ ଇଏ ଖୋଜିବ କ'ଣ ନା ପାଖ କାର୍ବନରୁ ଗୋଟେ H ନେଇଯିବ। ହେଲା, ପାଖ କାର୍ବନରୁ H ନେଇଗଲେ ଏଠି ବଳିବ କ'ଣ? CH2। ତ CH2 ରୁ ଲେଖିବା ଆରମ୍ଭ କଲି CH2। ତ ଏଇ ବଣ୍ଡଟା କୋଉଠିକି ପଳେଇଥିବ? ଏଠିକି। ତାହେଲେ ଏଇଟା କ'ଣ ହେଇଯାଇଥିବ? ଡବଲ ବଣ୍ଡ ହେଲା। ଏଠି କିଏ ଲାଗିଛି? C ରହିଲା। C ରେ କିଏ କିଏ ଲାଗିଛନ୍ତି? ଦିଟା CH3। ତ ଲଗେଇଦବ ଦିଟା CH3। Okay, ଯାହା ଦେଖିଲ ସେୟା ଲେଖିଲ। ହେଲା, ତ ଏଇଟା କ'ଣ ହେଇଯାଉଛି? ଗୋଟେ ଆଲକିନ୍। ଦେଖ, 3 ଡିଗ୍ରୀ କ'ଣ ଦଉଛି? ଟର୍ସିଆରୀ ବ୍ୟୁଟାଇଲ। ଠିକ ଅଛି। ହଁ, 3 ଡିଗ୍ରୀଟା କ'ଣ ଦଉଛି? ଆଲକିନ୍। ଗୋଟେ ଆଲକିନ୍ ଦେଇଛି, 2 ମିଥାଇଲ ପ୍ରୋପିନ୍ ଦେଇଛି। ଠିକ ଅଛି। ହଁ, ବର୍ତ୍ତମାନ ଦେଖ, ଏଇଥିରୁ ତମେ କ'ଣ କରିବ? ଫର୍ଦର ଅକ୍ସିଡେସନ କରିବ। ହେଲା, ଅକ୍ସିଡେସନ କଲେ ଏଇଠୁ କେମିତି ଭାଙ୍ଗୁଛି ଦେଖ। ଏଠି ଡବଲ ବଣ୍ଡ ଅଛି, ଏଇ ଜାଗାରୁ ହିଁ ଭାଙ୍ଗିବ। ଠିକ ଅଛି। ଏଇ ଜାଗାରୁ ଭାଙ୍ଗିଲେ କ'ଣ ହଉଛି ନା, ଦେଖ, ଏଇ ପଟଟାକୁ ଲେଖିଦବ। କ'ଣ ଅଛି? ଗୋଟେ ଅକ୍ସିଜେନ ଆସୁଛି, ତ CH3 C CH3 ଲେଖିଦେଲି, CH3 C CH3 ହେଲା। ଏଇଟା କ'ଣ ଥିଲା? ଡବଲ ବଣ୍ଡ। ତ ସେଠି କ'ଣ କରିବ? ଡବଲ ବଣ୍ଡ ଅକ୍ସିଜେନଟାକୁ ଆଣି ଲଗେଇଦେଲ। ଠିକ ଅଛି, ଫାର୍ଷ୍ଟ ଷ୍ଟେପ୍ ଜାଣିଗଲ। ହଁ, ପ୍ଲସ୍ କ'ଣ ହେଇଥିବ? ପ୍ଲସ୍ଟାକୁ ଟିକେ ଦେଖ। ଏପଟେ କେତେଟା କାର୍ବନ ଅଛି? ଦିଟା। ଅକ୍ସିଜେନ ବହୁତ ସାରା ଆସିଥିବ, ଭିଗରସ୍ କଣ୍ଡିସନ ମାନେ। ହଁ, କେତେଟା H ଅଛି? ଦୁଇଟା। ତ ସେତିକିଟାକୁ ନେଇକି ଗୋଟେ ୱାଟର କରିକି ବାହାର କରିଦିଅ। ଏଠି କେତେଟା କାର୍ବନ ଅଛି? ଗୋଟେ। ତ ସେତିକିଟାକୁ ନେଇକି ଗୋଟେ ମାନେ CO2 କରିକି ବାହାର କରିଦିଅ। ହେଲା, ଓକେ। ଦିଟା କାର୍ବନ ଥିଲେ କ'ଣ କରିଥାନ୍ତ? 2 CO2 4 water, 2 water ହବ, କରିପାରିବ ସେପଟ ସାଇଡଟା। ଓକେ, ଦେଖ, ଟିକେ ଜିନିଷ ଖାଲି ସେଠି କିଛି ଟେକ୍ନିକାଲ ଇଣ୍ଟରପ୍ସନ ଯୋଗୁଁ ରହିଯାଇଥିଲା, ମୁଁ ସେଇଟା କହିଦଉଛି। ଫାର୍ଷ୍ଟ ଷ୍ଟେପରେ କ'ଣ ହେଲା ନା, ଦେଖ, ଏଇଠୁ H O H ପଳେଇକି କ'ଣ ହେଇଗଲା? ଗୋଟେ ଆଲକିନ୍ ତିଆରି ହେଇଗଲା। ଠିକ ଅଛି। ଏଇ ଆଲକିନ୍ଟା ଫର୍ଦର ଅକ୍ସିଡେସନ ହେଇକି ଏଇଠୁ ଭାଙ୍ଗିଗଲା।
ଏପଟେ ଗୋଟେ O ଲାଗିଗଲା, ଦେଖ, ସରି, ଏଇପଟେ ଗୋଟେ O ଲାଗିଗଲା। ତ କ'ଣ ହେଇଛି? CH3 C double bond O CH3 ହେଇଗଲା। ନେକ୍ସଟ ଷ୍ଟେପରେ କ'ଣ ହେଇଛି? ତା ସହିତ କ'ଣ କ'ଣ ବାହାରିଛି ଦେଖ। ଏଠି ଦିଟା H ଥିଲା, ଗୋଟେ O ଲାଗିଲା, H2O ହେଇଗଲା। ଗୋଟେ C ଥିଲା, ଦିଟା O ଲାଗିଲା, CO2 ହେଇଗଲା। ବର୍ତ୍ତମାନ ଏସିଟୋନଟା ତ ଜଷ୍ଟ କରିଥିଲ, ହେଲା। ଏସିଟୋନଟା ଅକ୍ସିଡେସନ ହେଲେ କ'ଣ ହବ? ଏଇଠୁ ଭାଙ୍ଗିଯିବ। ତ ଏପଟେ କେତେଟା କାର୍ବନ? ଗୋଟେ। ତ ଗୋଟେ କାର୍ବନ ବାଲା ଏସିଡ। ଏପଟେ କେତେଟା କାର୍ବନ? ଦିଟା। ତ ଦିଟା କାର୍ବନ ବାଲା ଏସିଡ ହେଲା। ତ ଏତିକି ଜିନିଷ ଥିଲା କୋଉଥିରେ? ଟର୍ସିଆରୀରେ। ଟର୍ସିଆରୀର ଏତିକି ଜିନିଷ ଦେଖିଦିଅ। ତାପରେ ଆମେ ପଢିବା କିଛି ସ୍ପେସିଫିକ ରିଏଜେଣ୍ଟ ଆଉ ତାଙ୍କ କାମ କ'ଣ, ଠିକ ଅଛି? ସେଟା ପାଇଁ ନେକ୍ସଟ ଭିଡିଓଟାକୁ ଦେଖିଦିଅ। Thank you all.